ଯେହେତୁ ଏଇ ଫିଲ୍ମଟା ଓଡ଼ିଆ ଭାଷାରେ ଆସିଥିଲା, ସେଥିଲାଗି ଆମେ ତାକେ ବିରୋଧ କଲୁ।
ଆରେ କଟକି ଫଟକି ଚଲେ ନାହିଁ। ଓଡ଼ିଆ ଫିଲ୍ମ କେ ବନ୍ଦ କର, ବନ୍ଦ କର, ବନ୍ଦ କର।
ପୋଷ୍ଟର ଫାଡ଼ିଦେଲେ ମୋ ଘର ଲୋକଙ୍କ ସାମ୍ନାରେ। ମାନେ ମୋତେ ଲାଗିଲା କି ମୋର କପଡ଼ା ଚିରିକି ଫିକିଦେଲେ।
ସନଲିସା ମନୋଜ ମିଶ୍ରଙ୍କ ମୁଖା ଖୋଲି ଦେଇଛନ୍ତି ଆଉ କଥା କଥାକେ ମନୋଜ ମିଶ୍ରଙ୍କ ଦୋହରା ଚିତ୍ର ଆଉ ଚରିତ୍ର ସାମ୍ନାକୁ ଆସିଛି। ମନୋଜ ମିଶ୍ର କହୁଛନ୍ତି, ଓଡ଼ିଆ ସିନେମାକୁ ଉନ୍ନତ କରିବି, ଓଡ଼ିଆ ସିନେମାକୁ ନ୍ୟାସନାଲ ଲେଭେଲରେ ନେଇକି ଯିବି। ହେଲେ ଏପଟେ ସମ୍ବଲପୁରୀ ଭାଷାରେ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ରିଲିଜ୍ କରିବା ପରେ ଏବେ ନୂଆ ଗୋଟିଏ ଘଟଣାର ସୂତ୍ରପାତ କରିଛନ୍ତି। ଆଉ ସେ ଘଟଣା ହେଉଛି, ଯଦି ସମ୍ବଲପୁରୀ ଭାଷାରେ ଫିଲ୍ମର କାହାଣୀ ଡବିଂ ହେବ, ତେବେ ହିଁ ସମ୍ବଲପୁରରେ ତାକୁ ଲୋକ ଦେଖିବେ, ଆଉ ସେଠାରେ କଟକୀ ଭାଷା ଚଳିବ ନାହିଁ କି ଓଡ଼ିଆ ଭାଷା ଚଳିବ ନାହିଁ। ଯାହାକି ସ୍ପଷ୍ଟ କହୁଛି ଏବେ କୋଶଳୀ ସେନା। କୋଶଳୀ ସେନା ମୁହଁରେ ଗୋଟିଏ ସଫା କଥା ଯେ ଆମେ ଓଡ଼ିଆ ଭାଷାକୁ ବିରୋଧ କରୁଛୁ।
ପ୍ରଥା ସିନେମାଟା ଆମର ଝାରସୁଗୁଡ଼ାର ପ୍ରଯୋଜକ ଅଛନ୍ ସନଲିସା ପଟେଲ, ତାଙ୍କର ପ୍ରଡ୍ୟୁସର, ଇ ଫିଲ୍ମର ପ୍ରଡ୍ୟୁସର। ଆଉ ସେ ଗୋଟେ ଏଲିଗେସନ୍ ଆଣିଥିଲେ କି ଝାରସୁଗୁଡ଼ାର ହେଇକରି ମୁଇଁ ଝାରସୁଗୁଡ଼ାର ଲୋକମାନେ ମୋ ଫିଲ୍ମକେ ବିରୋଧ କଲେ, ମୁଇଁ ଇ ମାଟିର ଆୟା ଆଉ ବିରୋଧ କଲେ। ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବାକେ ଚାହିଁବି ମ୍ୟାଡ଼ାମକେ କି ମ୍ୟାଡ଼ାମ, ଆପଣଙ୍କର ବିରୋଧୀ ନୁହେଁ। ଆମର ଇନର ପିଲାମାନେ କି ଆମର ସଂଗଠନ ଯେନ୍ମାନେ ବିରୋଧ କରିଥିଲେ ଫିଲ୍ମକେ, ଆପଣଙ୍କର ଫିଲ୍ମର ବିରୋଧୀ ନୁହେଁ କି ଆପଣଙ୍କ ବିରୋଧୀ ନୁହେଁ। ଯେହେତୁ ଏଇ ଫିଲ୍ମଟା ଓଡ଼ିଆ ଭାଷାରେ ଆସିଥିଲା, ସେଥିଲାଗି ଆମେ ତାକେ ବିରୋଧ କଲୁ। ଯଦି ଫିଲ୍ମଟା ସମ୍ବଲପୁରୀ ଭାଷାରେ ଥିଲେ ଆମେ ତାକେ ସମର୍ଥନ ଜଣାନ୍ତୁ। ଆଉ ଗୋଟେ ଯେନ୍ ଏଲିଗେସନ୍ ଆଣିଛନ୍ କି ମନୋଜ ମିଶ୍ରର ସମର୍ଥକ, ଆମେ କୌଣସି କଳାକାର ସମର୍ଥକ ନୁହଁ କି କୌଣସି ଭଡ଼ାଟିଆ ଗୁଣ୍ଡା ନୁହଁ। ଆପଣ ବି ଏଇଟା ବି କହିଥିଲେ କି ଭଡ଼ାଟିଆ ଗୁଣ୍ଡା, ଆମେ ଭଡ଼ାଟିଆ ଗୁଣ୍ଡା ନୁହଁ। ଆମେ ବାରମ୍ବାର ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଗଣମାଧ୍ୟମରେ, ଆମେ ଏଇ ଅଞ୍ଚଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ଯେନ୍ ଅବହେଳିତ କରାଯାଉଛି, ସେ ସମସ୍ୟାକେ ନେଇକରି ଆମେ ଲଢ଼େଇ କରୁଛୁ। ଆର୍ ଆମ ସବୁବେଳେ ମୁଖ୍ୟ ଦାବି ରହୁଛି ସ୍ୱତନ୍ତ୍ର କୋଶଲ ରାଜ୍ୟ। ଆମେ ତାର ଲାଗି ଲଢ଼େଇ କରୁଛୁ। ଆମେ କୌଣସି ଭଡ଼ାଟିଆ ଗୁଣ୍ଡା ନୁହଁ କି କୌଣସି କଳାକାରର ସମର୍ଥକ ନୁହଁ। ଯେହେତୁ ଗୋଟେ ଆଞ୍ଚଳିକ ବିବାଦ ଚାଲିଛି ଗୋଟେ ଫିଲ୍ମକେ ନେଇକରି ଆଉ ଗୋଟେ ଭାଷାକେ ନେଇକରି, ସେଥିର୍ଲାଗି ଆପଣଙ୍କର ପ୍ରଥା ମୁଭି ଯେନ୍ଟା ଓଡ଼ିଆ ଫିଲ୍ମରେ ହେଲା, ତାକୁ ବିରୋଧ କରୁଛୁ। ଯଦି ଫିଲ୍ମଟା ସମ୍ବଲପୁରୀ ଭାଷାରେ ହେଲେ ଆମେ ତାକୁ ସମର୍ଥନ ଜଣାଉଛୁ। ଯେମିତି ଆପଣ ଦେଖିପାରୁଥିବେ, ସେଇଦିନ ଆମେ ଗୋଟେ ପଟେ ପ୍ରଥା ମୁଭିକି ଆମେ ପ୍ରତିବାଦ କରିଥିଲୁ, ଆଉ ଗୋଟେ ପଟେ ମାଇଣ୍ଡ ଗେମ୍ ଯେନ୍ଟା ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲା ଆଇଲେକ୍ସରେ, ସେନେ ଯେନ୍ ଭିଉଅର୍ସ ମାନେ ଦେଖବାର୍ ଲାଗି ଆସିଥିଲେ, ଭିଜିଟର ମାନେ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରିଥିଲୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ପ୍ରଥା ମୁଭି ଆମେ ଆଶା କରୁଛୁ, ଆମର ଅଞ୍ଚଳ ଯେହେତୁ ଗୋଟେ ପ୍ରଡ୍ୟୁସର ଫିଲ୍ମ ନେଇକରି ଆସିଛନ୍ତି, ଆଗାମୀ ଦିନରେ ଆମର ସମ୍ବଲପୁରୀ ଭାଷାରେ ରିଲିଜ୍ କରାଯାଉ, ଆମେ ନିଶ୍ଚିତ ଭାବେ ଏଇଟାର ଗ୍ରାଣ୍ଡ ପ୍ରମୋସନ୍ ଆମର ସଂଗଠନ ପକ୍ଷରୁ କରାଯିବ। ଏଇଟା ମୋର ରହିଲା କଥା ସନଲିସା ମ୍ୟାଡ଼ାମ।
ତେବେ ଏହା ପଛରେ ମନୋଜ ମିଶ୍ରଙ୍କର ଯେଉଁ ଯୋଗଦାନ ରହିଛି, ତାହା ନିଶ୍ଚିତ କୋଶଳୀ ସେନା ଏବଂ କୋଶଳ ଅନ୍ୟ ରାଜ୍ୟ ପାଇଁ ଯେଉଁ ଲୋକମାନେ ଚେଷ୍ଟା କରିଛନ୍ତି, ତାଙ୍କ ଜୀବନ କାଳରେ କେବେ ଭୁଲିବେ ନାହିଁ। ଆଉ ମନୋଜ ଦାଦା ତାଙ୍କୁ ଏଭଳି ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି, ଯାହା ବୋଧହୁଏ ସେମାନେ ଖୋଜୁଥିଲେ। କାହିଁକି ନା ବର୍ତ୍ତମାନ ଯେତୋଟି ବି ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ତିଆରି ହେଉଛି, ଏବେ ସମସ୍ତେ ଡିମାଣ୍ଡ କରୁଛନ୍ତି ସମ୍ବଲପୁରୀ ଭାଷାରେ ଏହାକୁ ଡବିଂ କରିବା ପାଇଁ। ଚିନ୍ତା କରନ୍ତୁ, ଗୋଟିଏ ପ୍ରଡ୍ୟୁସର ଯଦି ଓଡ଼ିଆ ସିନେମାକୁ ଭିନ୍ନ ଭିନ୍ନ ଭାଷାରେ କେବଳ ଓଡ଼ିଶା ଭିତରେ ହିଁ ଡବିଂ କରିବ, ତେବେ ନିଶ୍ଚିତ ଭାବରେ କେତେ ବ୍ୟୟବହୁଳ ହେବ। ଯଦିଓ ଏହା ଲୋକଙ୍କ ପାଖରେ ବେଶ ଆଦୃତ ହେବ, କିନ୍ତୁ ଏହି ଗୋଟିଏ କଥାର ଥୋପ ଦେଇ ଯେଉଁ ରାଜ୍ୟ ବିଭାଜନ କଥା ଉଠାଇଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଅନ୍ୟପଟେ ସନଲିସା, ଯିଏକି ସେଇ ପଶ୍ଚିମ ଓଡ଼ିଶାର ଗୋଟିଏ ଝିଅ ବା ଝାରସୁଗୁଡ଼ାର ଝିଅ, ତାଙ୍କୁ ବିରୋଧ କରି ଯେଉଁଭଳି ଭାବରେ ପ୍ରଦର୍ଶନ କରାଯାଉଛି, ତାହା ବି ସ୍ପଷ୍ଟ କରିଦେଉଛି ଯେ ମନୋଜ ମିଶ୍ରଙ୍କର କିଭଳି ଦୋହରା ଚରିତ୍ର ରହିଛି। କାରଣ ତାଙ୍କୁ ସେ କହିଲେ ଗୋଟେ କଥା ଆଉ କଲେ ଆଉ ଗୋଟିଏ କଥା। ଏପଟେ ସନଲିସାଙ୍କ ସିନେମା ହଲ୍ରୁ ଫିଲ୍ମ ବାହାର କରିଦେଲେ, ଆଉ ସେପଟେ ନିଜ ସିନେମା ଲଗେଇଦେଲେ। ଆଉ ଏପଟେ ଆଖିର ଲୁହତକ ପିଇ ସନଲିସା କେବଳ ନିଜର ଫିଲ୍ମ ପାଇଁ ନ୍ୟାୟର ଭିକ୍ଷା କରୁଛନ୍ତି। ଆଉ ଅନ୍ୟପଟେ କୋଶଳ ସେନା ବା କୋଶଳ ରାଜ୍ୟକୁ ଯେଉଁମାନେ ଡିମାଣ୍ଡ କରୁଛନ୍ତି, ସେମାନେ ବି ସେଇ ଗୋଟିଏ କଥା ଦୋହରାଉଛନ୍ତି ଯେ ଭଉଣୀ, ତୁମର ଭୁଲ ନାହିଁ, କିନ୍ତୁ ତୁମେ ଯଦି ସମ୍ବଲପୁରିଆ ଭାଷାରେ ତାକୁ ବନେଇଥାନ୍ତ, ତାହେଲେ ଯାଇ ଆମେ ଦେଖିଥାନ୍ତୁ, ନହେଲେ ଦେଖିନଥାନ୍ତୁ। ଯଦି କଥା କେବଳ ଏତିକିରେ ଥାନ୍ତା, ତାହେଲେ କିଛି ଅସୁବିଧା ନଥିଲା। କିନ୍ତୁ ଯେଉଁ ଓଡ଼ିଆ ଭାଷାକୁ ଏହାର ଆଢୁଆଳରେ ଘୃଣା କରାଯାଉଛି ଆଉ ବିରୋଧ କରାଯାଉଛି, ତାହା ନିଶ୍ଚିତ ଭାବରେ ଏତିକି କଥା ସ୍ପଷ୍ଟ କରିଦେଉଛି ଯେ ମନୋଜ ମିଶ୍ର ଓଡ଼ିଆ ସିନେମାର ଉନ୍ନତି ତ କେବେ କରିପାରିବେ ନାହିଁ, କିନ୍ତୁ ହଁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟିଏ ଏଭଳି ମୁଦ୍ଦା ଦେଇ ଚାଲିବେ, ଯାହାକି ଆଗକୁ ଆଗକୁ ତାଙ୍କୁ ଓଡ଼ିଆ ଭାଷା ଘୃଣା କରିବାରେ ଏବଂ ଏହାକୁ ବିରୋଧ କରିବାରେ ବହୁତ ବହୁତ ସାହାଯ୍ୟ କରିବ।
ଆରେ କଟକି ଫଟକି ଚଲେ ନାହିଁ। ଚଲେ ନାହିଁ। ଆରେ କଟକି ଫଟକି ଚଲେ ନାହିଁ। ଚଲେ ନାହିଁ, ଚଲେ ନାହିଁ। ଆରେ ଓଡ଼ିଆ film go back. Go back, go।
ମନୋଜ ମିଶ୍ର ନିଜେ କହୁଛନ୍ତି ମୁଁ ସମ୍ବଲପୁରିଆ, କିନ୍ତୁ ଏପଟେ ଆସି କହୁଛନ୍ତି ମୁଁ ଭଲ ଓଡ଼ିଆ ବି କହୁଛି। ନିଶ୍ଚିତ ସମ୍ବଲପୁରିଆ ଯେହେତୁ ମାଟି ପ୍ରତି ପ୍ରୀତି ତାଙ୍କର ବହୁତ ଅଛି, କିନ୍ତୁ ତାଙ୍କର ଏହାର ଆଢ଼ୁଆଳରେ ଯେଉଁ ଗେମ୍ ବା ପଲିଟିକ୍ସ ଚାଲିଛି ତା ବୋଧହୁଏ ସନଲିସା ବୁଝି ସାରିଛନ୍ତି। କାରଣ ସନଲିସା ସେ ବି ସେଇ ମାଟିର ହିଁ ଝିଅ, ହେଲେ ଓଡ଼ିଆ ଭାଷାକୁ ସେ କେବେ ଅପମାନ କରୁନାହାନ୍ତି କି ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ର କରୁନାହାନ୍ତି। କିନ୍ତୁ ମନୋଜ ମିଶ୍ର ଠିକ୍ ଜାଣିଛନ୍ତି କେତେବେଳେ କ'ଣ କରିବାକୁ ହେବ। କାରଣ ଏ ଗୋଟିଏ ସାଧାରଣ କଥା, ଯେତେବେଳେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା ସେ ସମୟରେ ପଶ୍ଚିମ ଓଡ଼ିଶାର ଅନେକ ଓଡ଼ିଆ ଭାଷାକୁ ହିଁ ବ୍ୟାନ୍ କରିଦେଲେ ବା ତାଙ୍କୁ ଗୋଟିଏ ସୁଯୋଗ ମିଳିଗଲା ଯେ ଓଡ଼ିଆ ଭାଷାକୁ କିଭଳି ବିରୋଧ କରାଯିବ, ଆଉ ଯେଉଁଥିରେ ପୁରା ଚୁପ୍ ରହିଲେ ମନୋଜ ମିଶ୍ର, କାହିଁକିନା ତାଙ୍କୁ ସେଠୁ ସପୋର୍ଟ ମିଳୁଛି। ହେଲେ ମନୋଜ ମିଶ୍ରଙ୍କ ଆଖିକୁ ଦେଖାଗଲା ନାହିଁ ଯେଉଁ ଓଡ଼ିଆ ବା ଉପକୂଳ ଭାଷାବର୍ତ୍ତୀ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କର କାମ ପାଇଁ। ହେଲେ ମନୋଜ ମିଶ୍ର ଏ ଜିନିଷଟିକୁ ଏଭଳି ଢଙ୍ଗରେ ବୁଲେଇ ବଙ୍କେଇ ଉପସ୍ଥାପିତ କରିଛନ୍ତି ଯେ ଯେଉଁ କୋଶଳୀ ସେନା ଓଡ଼ିଆ ଭାଷାକୁ ଏବେ କଦର୍ଥ କରୁଛି ଏବଂ ଓଡ଼ିଆ ଭାଷାରେ ପ୍ରତିଟି ସିନେମାକୁ ବିରୋଧ କରୁଛି, ସେ ପୁରା ନୀରବ ହିଁ ରହୁଛନ୍ତି। କାହିଁକି ନା ବିପଦ ଅଛି, ଯଦି ସେ କିଛି କୁହନ୍ତି ତେବେ ତାଙ୍କ ମାଇଣ୍ଡ ଗେମ୍କୁ ମଧ୍ୟ ବିରୋଧ କରିପାରନ୍ତି ତାଙ୍କ ନିଜ ଲୋକ। ଯାହା ବହେନ ସହିତ ହେଲା, କିନ୍ତୁ ଦାଦା ଚାହୁଁନାହାନ୍ତି ତାଙ୍କ ସହିତ ହଉ। ଆଉ ଏ ଗୋଟିଏ କଥା ହିଁ ସନଲିସା ସମସ୍ତଙ୍କୁ ଚିଲେଇ ଚିଲେଇ ଆଉ ତା ସହିତ ଆଖିର ଲୁହରେ ବୁଝେଇ କହିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।